ନୂଆ ଇତିହାସ ରଚିବା ଅପେକ୍ଷାରେ ଇସ୍ରୋ। ସ୍ପେସ୍ ଡକିଂ ମିଶନର ସାଟେଲାଇଟ୍ ଡକିଂ ଟ୍ରାଏଲ୍ କରିଛି ଇସ୍ରୋ। SDX-01 ଏବଂ SDX-02 ଉଭୟ ସାଟେଲାଇଟ୍କୁ ସଫଳତାର ସହ 15 ମିଟର ଏବଂ ପରେ ପୁଣି ଥରେ 3 ମିଟର ଦୂରତାକୁ ଅଣାଯାଇଛି। ଦେଶରେ HMPV ସଂକ୍ରମିତଙ୍କ ସଂଖ୍ୟା 13କୁ ବୃଦ୍ଧି। ଆସାମରେ ପ୍ରଥମ HMPV ସଂକ୍ରମିତ ଶିଶୁ ଚିହ୍ନଟ। ବୟସ୍କ ମଧ୍ୟ ଆକ୍ରାନ୍ତ ହେଉଥିବାରୁ ବଢ଼ିଲା ଚିନ୍ତା। ବିଦେଶୀ ଏବଂ ପ୍ରବାସୀଙ୍କ ଚେକିଂ କଡ଼ାକଡ଼ି, ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପରାମର୍ଶ। ଭାଇରସ ସଂକ୍ରମଣକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଜାରି ରହିଛି ଆଲର୍ଟ। ଆଜିଠାରୁ 3 ଦିନ ପାଇଁ ରତ୍ନଭଣ୍ଡାର ମରାମତି ବନ୍ଦ। 13 ତାରିଖରେ ପୌଷ ପୂର୍ଣ୍ଣିମା, ମହାପ୍ରଭୁଙ୍କ ସୁନାବେଶ। 14ରେ ପଡ଼ୁଛି ମକର ସଂକ୍ରାନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମରାମତି କାର୍ଯ୍ୟ ବନ୍ଦ ରହିବ। 16 ତାରିଖରୁ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ପୁନର୍ବାର ଆରମ୍ଭ ହେବ ମରାମତି କାର୍ଯ୍ୟ। ଆଜି ସ୍ବାମୀ ବିବେକାନନ୍ଦଙ୍କ ଜନ୍ମ ଦିବସ। ସାରା ଦେଶ ପାଳୁଛି ଜାତୀୟ ଯୁବ ଦିବସ। ଦେଶ ନିର୍ମାଣରେ ବିବେକାନନ୍ଦଙ୍କ ଅବଦାନକୁ ମନେ ପକାଉଛନ୍ତି ଦେଶବାସୀ। ଆଜିର ଦିନରେ ୟୁଥ୍ ଲିଡରକୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲିଠୁ ଆରମ୍ଭ ହେବା ପାଇଁ ଯାଉଛି ପ୍ରୟାଗରାଜରେ ମହାକୁମ୍ଭ। କୋଟି କୋଟି ଶ୍ରଦ୍ଧାଳୁଙ୍କ ସମାଗମକୁ ନଜରରେ ରଖି ବ୍ୟାପକ ପ୍ରସ୍ତୁତି। 12 ବର୍ଷ ପରେ ହେଉଥିବା ମହାକୁମ୍ଭକୁ ନେଇ ଆଧ୍ୟାତ୍ମିକ ଉତ୍ସାହର ବାତାବରଣ। ଇଂଲଣ୍ଡ ବିପକ୍ଷ ଟି୨୦ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। 15 ଜଣିଆ ଦଳର ନେତୃତ୍ୱ ନେବେ ସୂର୍ଯ୍ୟକୁମାର ଯାଦବ। ଟିମ୍କୁ ଫେରିଲେ ପେସ୍ ବୋଲର ମହମ୍ମଦ ସାମି। ଦ୍ୱିତୀୟ ୱିକେଟ୍ କିପର ଭାବେ ସ୍ଥାନ ପାଇଲେ ଧ୍ରୁବ ଜୁରେଲ। ରିଷଭ ପନ୍ତଙ୍କୁ ମିଳିଲାନି ସୁଯୋଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।